ବନ୍ଧୁ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା।
ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ପାଦ ଛିଣ୍ଡି ଯବାନ ଗୁରୁତର। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ସୁକୁମା ଜିଲ୍ଲାରେ ଯବାନମାନେ କମ୍ବିଂ ଅପରେସନ କରୁଥିବା ସମୟରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇ ଜଣେ ଯବାନଙ୍କ ପାଦ ଛିଣ୍ଡି ଗୋଡ଼ରୁ ଅଲଗା ହୋଇଯାଇଛି। ଛତିଶଗଡ଼ ସୁକୁମା ଜିଲ୍ଲା ଡିଆର୍ଜି ଯବାନମାନେ ଆଜି ସକାଳେ ଜିଲ୍ଲାର ତୁମାଲପାଡ଼ ଓ ରାୟଗୁଡେମ ଅଞ୍ଚଳରେ କମ୍ବିଂ ଅପରେସନ କରୁଥିଲେ। ଏହି ସମୟରେ ତୁମଲାପାଡ଼ ଓ ରାୟଗୁଡେମ ରାସ୍ତାରେ ମାଓବାଦୀଙ୍କ ଦ୍ୱାରା ପୂର୍ବରୁ ଖଞ୍ଜା ଯାଇଥିବା ଲ୍ୟାଣ୍ଡମାଇନ୍ ଉପରେ ସୁକୁମା ଜିଲ୍ଲା ପୋଲିସ ଯବାନ ପଡିୟମ ବିନୋଦଙ୍କ ପାଦ ପଡ଼ିଯିବାରୁ ତାହା ବିସ୍ଫୋରଣ ହୋଇଥିଲା। ଫଳରେ ବିନୋଦଙ୍କ ପାଦ ଛିଣ୍ଡିଯିବା ସହ ସେ ଗୁରୁତର ହୋଇଥିଲେ। ସାଥୀ ଯବାନମାନେ ସାଙ୍ଗେ ସାଙ୍ଗେ ତାଙ୍କୁ ସୁକୁମା ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ଗତ 2 ଦିନ ପୂର୍ବେ ଉକ୍ତ ଅଞ୍ଚଳରେ ଯବାନଙ୍କ ଦ୍ୱାରା 10 ମାଓବାଦୀ ମୃତ୍ୟୁବରଣ କରିଥିବା ବେଳେ ମାଓବାଦୀ ସ୍ଥିତି ଜାହିର କରିବା ନିମନ୍ତେ ଉକ୍ତ ଅଞ୍ଚଳରେ ପାଦେ ପାଦେ ଲ୍ୟାଣ୍ଡମାଇନ୍ ବିଛାଇଥିବା ପୋଲିସ ଅନୁମାନ କରୁଛି। ଏହି ଅଞ୍ଚଳରେ କମ୍ବିଂ ଅପରେସନ ଏବେ ବି ଜାରି ରହିଛି।
ପୋସ୍ତା ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ଦିବସ। କୋଲକାତା ପୋସ୍ତା ଜଗନ୍ନାଥ ମନ୍ଦିରର ଷଷ୍ଠତମ ପ୍ରତିଷ୍ଠା ଦିବସ ବହୁମୁଖୀ କାର୍ଯ୍ୟକ୍ରମ ମଧ୍ୟରେ ସମ୍ପନ୍ନ ହୋଇଛି। ଏହି ମନ୍ଦିର 2019 ମସିହାର ଆଜିର ଦିନରେ ପଶ୍ଚିମବଙ୍ଗ ସରକାରଙ୍କର ମନ୍ତ୍ରୀ ଡକ୍ଟର ଶଶି ପଞ୍ଜାଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଥିଲା। ଏହି ଦିବସ ପାରମ୍ପରିକ ଭାବେ ଆଜି ପାଳନ କରାଯାଉଛି। ପ୍ରତ୍ୟୁଷରୁ ଗଙ୍ଗାରୁ କଳସ ଯାତ୍ରା ବାହାରି କରାଯାଇଥିଲା। ପଣ୍ଡିତ ସୁଧାକର ପଣ୍ଡା ଏବଂ ପଣ୍ଡିତ ବିଜୟ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ହୋମ ଯଜ୍ଞ ଏବଂ ମନ୍ଦିର ପ୍ରତିଷ୍ଠା ପର୍ବ ସମ୍ପନ୍ନ କରାଯାଇଛି। ଜୟ ଜଗନ୍ନାଥ ପୂଜା କମିଟିର ସଭାପତି ପ୍ରଦୀପ କୁମାର ପଣ୍ଡା ଏବଂ ସହକାରୀ ସମ୍ପାଦକ ଅନ୍ନଦା ପ୍ରସାଦ ଦାସ କହିଛନ୍ତି ଯେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ମଧ୍ୟରେ ପ୍ରତ୍ୟେକ ସଂକଳ୍ପ ନେଇଛନ୍ତି ଯେ ଜଗନ୍ନାଥଙ୍କର ନୀତିକାନ୍ତି ଯେପରି ପ୍ରତ୍ୟେକ ଦିନ ଠିକ୍ ଭାବରେ ପାଳନ କରାଯାଇପାରେ, ସେଥିପ୍ରତି ପ୍ରତ୍ୟେକ ବ୍ୟକ୍ତି ଦାୟିତ୍ୱଶୀଳ ହେବାକୁ ପଡ଼ିବ। ଏହା ସହିତ ପୋସ୍ତା ଭଳି ବାଣିଜ୍ୟ କ୍ଷେତ୍ରରେ ବହୁ ଭାଷା, ବହୁ ଜାତିର ଲୋକମାନେ ଯେପରି ଐକ୍ୟ ସୂତ୍ରରେ ଜଗନ୍ନାଥଙ୍କ ନିକଟରେ ସମର୍ପିତ ହୋଇପାରିବେ, ସେଥିପାଇଁ ଭୂମିକା ପାଳନ କରିବାକୁ ପଡ଼ିବ।
27ରୁ 3 ଦିନ ବର୍ଷା ସମ୍ଭାବନା। ଆସନ୍ତା 27 ତାରିଖରୁ 3 ଦିନ ଧରି ରାଜ୍ୟର ବିଭିନ୍ନ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 27ରେ ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାର କିଛି ସ୍ଥାନରେ ବର୍ଷା ହୋଇପାରେ। 28ରେ ଗଞ୍ଜାମ, ଗଜପତି, ମାଲକାନଗିରି, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ରାୟଗଡ଼ା ଏବଂ କୋରାପୁଟ ଆଦି ଜିଲ୍ଲାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 29ରେ ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାର କେତେକ ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। କିନ୍ତୁ ପରବର୍ତ୍ତୀ 3 ଦିନ ରାତି ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଏହାଦ୍ୱାରା ପାହାଡ଼ିଆ ଓ ସମତଳ ଅଞ୍ଚଳରେ ଲାଗି ରହିଥିବା ଶୀତର ପ୍ରକୋପ କମିବାର ସମ୍ଭାବନା ରହିଛି। ଫୁଲବାଣୀରେ ରାତି ତାପମାତ୍ରା 10 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଦାରିଙ୍ଗବାଡ଼ି 11, କୋରାପୁଟ 12.1, ରାଉରକେଲା 12.4, ବଲାଙ୍ଗୀର ଏବଂ ସୁନ୍ଦରଗଡ଼ରେ 11, ଭବାନୀପାଟଣାରେ 12.2, ଭୁବନେଶ୍ୱରରେ 16.1 ଏବଂ କଟକରେ 16 ଡିଗ୍ରୀ ରହିଛି।
ମସଜିଦ୍ ସର୍ଭେକୁ ନେଇ ଉତ୍ତରପ୍ରଦେଶରେ ହିଂସା, 3 ମୃତ, 30 ପୋଲିସଙ୍କ ସମେତ 50 ଆହତ। ଉତ୍ତରପ୍ରଦେଶର ସମ୍ବଲ ସହରରେ ଥିବା ଜାମା ମସଜିଦରେ ସର୍ଭେ କାର୍ଯ୍ୟକୁ ନେଇ ରବିବାର ହିଂସାର ସୂତ୍ରପାତ ହୋଇଛି। ମୁଗଲ ରାଜୁତି ସମୟରେ ନିର୍ମିତ ଏହି ମସଜିଦର ସର୍ଭେ କାର୍ଯ୍ୟ ଆରମ୍ଭ କରାଯାଇଥିବା ବେଳେ ସ୍ଥାନୀୟ ବାସିନ୍ଦା ଓ ପୁଲିସଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ଘଟିଥିଲା। ପୁଲିସ କାର୍ଯ୍ୟାନୁଷ୍ଠାନରେ 3 ଜଣ ସାଧାରଣ ଲୋକଙ୍କର ପ୍ରାଣ ହରାଇଥିବା ବେଳେ ଜନତାଙ୍କ ଆକ୍ରମଣରେ 30 ଜଣ ପୁଲିସ ସମେତ 50 ଜଣ ଆହତ ହୋଇଛନ୍ତି। ଏହି ଘଟଣାରେ 3 ଜଣ ମହିଳାଙ୍କ ସମେତ 15 ଜଣଙ୍କୁ ଗିରଫ କରାଯାଇଛି ବୋଲି ମୋରାଦାବାଦ ପୁଲିସ କମିଶନର ସୂଚନା ଦେଇଛନ୍ତି। ବିକ୍ଷୋଭକାରୀମାନେ ସେଠାରେ ଥିବା ଯାନବାହନକୁ ପୋଡ଼ି ଦେଇଥିବାର ମଧ୍ୟ ଅଭିଯୋଗ ହୋଇଛି। ହିଂସା ସତ୍ତ୍ୱେ ମସଜିଦରେ ସର୍ଭେ କାର୍ଯ୍ୟ ସମ୍ପାଦିତ ହେଉଛି ବୋଲି ପୁଲିସ ପକ୍ଷରୁ କୁହାଯାଇଛି।
ଉଲ୍ଟାଡାଙ୍ଗା ଅଗ୍ନିକାଣ୍ଡରେ ପାଞ୍ଚ ଘର ଭସ୍ମୀଭୂତ। କୋଲକାତାରେ ରବିବାର ଭୋରରେ ଉଲ୍ଟାଡଙ୍ଗା ଷ୍ଟେସନ ସଂଲଗ୍ନ ବସ୍ତିରେ ଅଗ୍ନିକାଣ୍ଡ ଘଟି ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ପାଞ୍ଚଟି ଅସ୍ଥାୟୀ ଘର ପୋଡ଼ିଯାଇଛି। ଖବର ପାଇ ଦମକଳର ଛଅଟି ଇଞ୍ଜିନ୍ ପହଞ୍ଚି ନିଆଁ ଲିଭାଇଥିଲା। ଦମକଳର ତତ୍ପରତାରେ ଏକ ଘଣ୍ଟା ପରେ ନିଆଁ ଲିଭିଥିଲା। ଖବର ପାଇ ଦମକଳ ମନ୍ତ୍ରୀ ସୁଜିତ ବସୁ ଘଟଣାସ୍ଥଳରେ ପହଞ୍ଚିଥିଲେ। ନିଆଁ ଲିଭା କାର୍ଯ୍ୟକୁ ସେ ଅନୁଧ୍ୟାନ କରିଥିଲେ। ପାଞ୍ଚଟି ଘର ପୋଡ଼ିଥିଲେ ସୁଦ୍ଧା 12ଟି ଘର କ୍ଷତିଗ୍ରସ୍ତ ହୋଇଛି। କୌଣସି ମୃତାହତର ଖବର ମିଳିନାହିଁ। କ୍ଷତିଗ୍ରସ୍ତଙ୍କ ପାଇଁ ସ୍ଥାନୀୟ କମ୍ୟୁନିଟି ହଲରେ ଖାଇବା ଓ ରହିବାର ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି। ସ୍ଥାନୀୟ ଲୋକଙ୍କ ଦାବି ଯେ ଯେଉଁ 12ଟି ଅସ୍ଥାୟୀ ଘର କ୍ଷତିଗ୍ରସ୍ତ ହୋଇଛି, ସେମାନେ ଦୀର୍ଘଦିନ ଧରି ଏଠାରେ ରହୁଥିଲେ। ପ୍ରାଥମିକ ରିପୋର୍ଟରୁ ଜଣାପଡ଼ିଛି ଯେ ବିଦ୍ୟୁତ୍ ବିଭ୍ରାଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଛି। ବର୍ତ୍ତମାନ ଏହାକୁ ନେଇ ଅନୁସନ୍ଧାନ ଜାରି ରହିଛି। ଇସ୍ରାଏଲ ଆକ୍ରମଣରେ ଲେବାନରେ 29 ମୃତ। ଲେବାନର ରାଜଧାନୀ ବେରୁଟର ଆବାସିକ ଅଞ୍ଚଳରେ ରବିବାର ଇସ୍ରାଏଲ କ୍ଷେପଣାସ୍ତ୍ର ମାଡ଼ରେ 29 ଜଣ ନାଗରିକଙ୍କର ମୃତ୍ୟୁ ହେବା ସହ 66 ଜଣ ଆହତ ହୋଇଛନ୍ତି। ଲେବାନନ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର କହିବା ଅନୁଯାୟୀ, ଇସ୍ରାଏଲ କ୍ଷେପଣାସ୍ତ୍ରରେ ବେରୁଟର ଏକ 8 ମହଲା କୋଠା ଧ୍ୱଂସ ପାଇବା ଦ୍ୱାରା ଏଥିରେ ଥିବା ନାଗରିକଙ୍କର କ୍ଷତିଗ୍ରସ୍ତ ହୋଇଛନ୍ତି। କୋଠାର ଧ୍ୱଂସାବଶେଷ ମଧ୍ୟରୁ ଲୋକଙ୍କୁ ଉଦ୍ଧାର କରିବା ଲାଗି ବେସାମରିକ ପ୍ରତିରକ୍ଷା ବାହିନୀ ଉଦ୍ୟମ ଚଳାଇଛି। ତେବେ ଇସ୍ରାଏଲ ପକ୍ଷରୁ କୁହାଯାଇଛି ଯେ ଯେଉଁ ଆବାସିକ କୋଠାକୁ ଟାର୍ଗେଟ କରି କ୍ଷେପଣାସ୍ତ୍ର ମାଡ଼ କରାଯାଇଛି, ସେଠାରେ ଆତଙ୍କବାଦୀ ସଂଗଠନ ହେଜବୋଲାର କାର୍ଯ୍ୟାଳୟ ଚାଲିଥିଲା। ମାତ୍ର ଇସ୍ରାଏଲର ଏପରି ଦାବିକୁ ହେଜବୋଲା ଖଣ୍ଡନ କରିଛି। ହେଜବୋଲା କହିଛି ଯେ ଯେଉଁ କୋଠା ଉପରେ କ୍ଷେପଣାସ୍ତ୍ର ମାଡ଼ ହୋଇଛି, ସେଠାରେ ସଂଗଠନର କୌଣସି କାର୍ଯ୍ୟାଳୟ କିମ୍ବା ସଦସ୍ୟ ନଥିଲେ। ଶନିବାର ମଧ୍ୟ ଇସ୍ରାଏଲର କ୍ଷେପଣାସ୍ତ୍ର ମାଡ଼ରେ ଦକ୍ଷିଣ ଲେବାନନ ଇନବାଲି ଅଞ୍ଚଳରେ ଦୁଇ ଜଣ ପାରାମେଡିକାଲ କର୍ମଚାରୀ ପ୍ରାଣ ହରାଇଥିଲେ। ଅନ୍ୟପଟେ ହେଜବୋଲା ପକ୍ଷରୁ ରବିବାର ଇସ୍ରାଏଲ ଉପରେ 160ଟି ପ୍ରୋଜେକ୍ଟାଇଲ କ୍ଷେପଣାସ୍ତ୍ର ମାଡ଼ କରିଛି। ଗତବର୍ଷ ଅକ୍ଟୋବରରୁ ଇସ୍ରାଏଲ ଓ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧରେ 226 ଜଣ ସ୍ୱାସ୍ଥ୍ୟ କର୍ମଚାରୀ ଓ ରୋଗୀଙ୍କର ମୃତ୍ୟୁ ହେଲାଣି। ବିଜୟ ଉତ୍ସବ ପାଳନ ବେଳେ ଅଗ୍ନିକାଣ୍ଡ। ମହାରାଷ୍ଟ୍ରରେ ଶନିବାର ନିର୍ବାଚନ ଫଳାଫଳ ଘୋଷିତ ହେଲା ବେଳେ ବିଭିନ୍ନ ସ୍ଥାନରେ ବିଭିନ୍ନ ଦଳର ପ୍ରାର୍ଥୀଙ୍କ ତରଫରୁ ବିଜୟ ଉତ୍ସବ ପାଳିତ ହୋଇଛି। ତେବେ ଚାନ୍ଦଗଡ଼ ଆସନରେ ସ୍ୱାଧୀନ ପ୍ରାର୍ଥୀ ଶିବାଜୀ ପାଟିଲ ସମର୍ଥକଙ୍କ ଗହଣରେ ବିଜୟ ଉତ୍ସବ ପାଳନ କରୁଥିବା ବେଳେ ହଠାତ୍ ସେଠାରେ ଅଗ୍ନିକାଣ୍ଡ ଘଟିଥିଲା। ମହିଳା ସମର୍ଥକମାନେ ଆଳତି କରି ପାଟିଲଙ୍କୁ ସ୍ୱାଗତ ଜଣାଉଥିବା ବେଳେ ଏକ କ୍ରେନ୍ ସାହାଯ୍ୟରେ ଉପରୁ ସମର୍ଥକଙ୍କ ଉପରେ ଅବିର ବୃଷ୍ଟି କରାଯାଇଥିଲା। ସେହି ଅବିର ଆଳତି ଉପରେ ପଡ଼ିବାରୁ ଘଟଣାସ୍ଥଳରେ ନିଆଁ ଲାଗିଯାଇଥିଲା। ଏଥିରେ ପାଟିଲଙ୍କ ସମେତ କେତେକ ମହିଳାଙ୍କ ଶରୀର ପୋଡ଼ିଯାଇଛି। ବିଜେପି ଟିକେଟ୍ ନ ପାଇବା ଫଳରେ ଅସନ୍ତୁଷ୍ଟ ପାଟିଲ ଚାନ୍ଦଗଡ଼ ଆସନରୁ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିଲେ। ସେ ଏନ୍ସିପି ପ୍ରାର୍ଥୀ ରାଜେଶ ପାଟିଲଙ୍କୁ 24,134 ଭୋଟରେ ହରାଇଛନ୍ତି। ମହାରାଷ୍ଟ୍ର ବିଧାନସଭାରେ ଏଥର ରହିବେନି ବିରୋଧୀ ଦଳ ନେତା। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ବିରୋଧୀ କଂଗ୍ରେସ, ଶିବସେନା ଓ ଏନ୍ସିପି ପାଇଁ ବଡ଼ ବିପର୍ଯ୍ୟୟ ଘଟିଛି। ନିର୍ବାଚନ ଫଳ ଅନୁଯାୟୀ ଏହି ବିରୋଧୀ ଦଳଗୁଡ଼ିକ ମଧ୍ୟରୁ କେହି ବିରୋଧୀ ଦଳ ନେତା ପଦ ପାଇବାକୁ ହକଦାର ହୋଇପାରି ନାହାନ୍ତି। ନିୟମ ଅନୁଯାୟୀ ବିରୋଧୀ ଦଳ ନେତା ପଦ ପାଇବାକୁ ହେଲେ ସମ୍ପୃକ୍ତ ଦଳକୁ ଅତି କମରେ ବିଧାନସଭାରେ ମୋଟ ଆସନ ସଂଖ୍ୟାର 10% ଆସନରେ ବିଜୟୀ ହେବାକୁ ପଡ଼ିବ। ଏହି ଆଧାରରେ ମହାରାଷ୍ଟ୍ରରେ ମୋଟ ବିଧାନସଭା ଆସନ ସଂଖ୍ୟା 288 ହୋଇଥିବାରୁ ବିରୋଧୀ ଦଳ ନେତା ମାନ୍ୟତା ପାଇଁ ଗୋଟିଏ ଦଳକୁ 29ଟି ଆସନରେ ବିଜୟୀ ହେବାକୁ ପଡ଼ିବ। ମାତ୍ର କଂଗ୍ରେସ, ଶିବସେନା ଓ ଏନ୍ସିପି ମଧ୍ୟରୁ କୌଣସି ଗୋଟିଏ ଦଳ 29ଟି ଆସନରେ ବିଜୟୀ ହୋଇପାରି ନାହାନ୍ତି। ମହାରାଷ୍ଟ୍ର ବିଧାନସଭାରେ ବିରୋଧୀ ଦଳ ନେତା ପଦ ଶୂନ୍ୟ ପଡ଼ିବା ଦୀର୍ଘ 60 ବର୍ଷର ଇତିହାସରେ ପ୍ରଥମ ଘଟଣା ହେବ। କଂଗ୍ରେସର ବିଜୟ ୱାଦେତିୱାର ଗତ ମହାରାଷ୍ଟ୍ର ବିଧାନସଭାରେ ବିରୋଧୀ ଦଳ ନେତା ରହିଥିଲେ।
ବୋର୍ଡର ଗାଭାସ୍କର ଟ୍ରଫି ପ୍ରଥମ ଟେଷ୍ଟ ମ୍ୟାଚ୍ରେ 295 ରନ୍ରେ ଭାରତ ବୃହତ ବିଜୟ। ପର୍ଥରେ ଖେଳାଯାଉଥିବା ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ବୋର୍ଡର ଗାଭାସ୍କର ପ୍ରଥମ ମ୍ୟାଚ୍ 3 ଦିନରେ ଖେଳ ସମାପ୍ତି ଘଟିଛି। ଭାରତ ଓ ଅଷ୍ଟ୍ରେଲିଆକୁ 295 ରନ୍ରେ ପରାସ୍ତ କରିଛି। ଏହି ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ ଆରମ୍ଭ କରି ପ୍ରଥମ ଇନିଂସରେ 150 ରନ୍ କରିଥିଲେ। ଜବାବରେ ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 104 ରନ୍ କରିପାରିଥିଲା। ଦ୍ୱିତୀୟ ଇନିଂସରେ ଓପନର ଜସୱାଲଙ୍କର 161 ରନ୍, କେଏଲ୍ ରାହୁଲଙ୍କର 77 ରନ୍ ଏବଂ ବିରାଟ କୋହଲିଙ୍କର 100 ରନ୍ ବଦଳରେ 487 ରନ୍ କରିଥିଲେ। ଅଷ୍ଟ୍ରେଲିଆକୁ ଜିତିବା ପାଇଁ 533 ରନ୍ ଲକ୍ଷ୍ୟ ରଖିଥିଲେ। ଜବାବରେ ଅଷ୍ଟ୍ରେଲିଆ ଆରମ୍ଭରୁ ଧରାଶାୟୀ ହୋଇପଡ଼ିଥିଲା। 533 ରନ୍କୁ ପିଛା କରିବାକୁ ଅଷ୍ଟ୍ରେଲିଆ ମାତ୍ର 238 ରନ୍ କରିପାରିଥିଲା। ଅଷ୍ଟ୍ରେଲିଆ ପକ୍ଷରୁ ସର୍ବାଧିକ ଟ୍ରାଭିସ୍ ହେଡ୍ସ 89 ରନ୍ ଓ ମିଚେଲ ମାର୍ଶ 47 ରନ୍ କରିଥିଲେ। ଅନ୍ୟ ବ୍ୟାଟ୍ସମ୍ୟାନ୍ମାନେ କେହି ଭାରତର ବୋଲିଂକୁ ସାମ୍ନା କରିପାରିନଥିଲେ। ଭାରତ ପକ୍ଷରୁ ବୁମରା 3, ସିରାଜ 3, ସୁନ୍ଦର 2, ରାଣା ଓ ରେଡ୍ଡି ଗୋଟିଏ ଲେଖାଏଁ ୱିକେଟ୍ ପାଇଥିଲେ। ଭାରତ ଏହି ମ୍ୟାଚ୍ 295 ରନ୍ରେ ବୃହତ ବିଜୟ ହାସଲ କରିଛି। ଜସପ୍ରୀତ ବୁମରାଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଛି।
ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ଘଟଣା, କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତ ଆରମ୍ଭ। ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ଯାଜପୁର ସଦର ଥାନା ବୁଢ଼ାଘାଟ ନିକଟସ୍ଥ ରାସ୍ତାରେ ସଂଘବଦ୍ଧ ଆକ୍ରମଣ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହୋଇଛି। ଡିଜିପି ଯୋଗେଶ ବାହାଦୁର ଖୁରାନିଆ ରବିବାର ସନ୍ଧ୍ୟାରେ ଏହି ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। କ୍ରାଇମବ୍ରାଞ୍ଚ ଜଣେ ଡିଏସ୍ପିଙ୍କୁ ଏହାର ତଦନ୍ତ ଭାର ଦିଆଯାଇଛି। ଏହାପରେ ରାତି ପ୍ରାୟ 10ଟାରେ କ୍ରାଇମବ୍ରାଞ୍ଚ ଟିମ୍ ଯାଜପୁର ଟାଉନ ଥାନାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।